ଶୁଭମୁକ୍ତି ଅପେକ୍ଷାରେ ନୂଆ ଓଡ଼ିଆ ଚଳଚ୍ଚିତ୍ର ସମୟର ଖେଳ। କେନ୍ଦୁଝର ଜିଲ୍ଲାର ସ୍ୱନାମଧନ୍ୟ ନୃତ୍ୟ ସଙ୍ଗୀତ ଶିକ୍ଷା ଅନୁଷ୍ଠାନ ତାରିଣୀ ନୃତ୍ୟ ଶିକ୍ଷା କେନ୍ଦ୍ର ଓ ରାଜେଶ ମ୍ୟୁଜିକ୍ ମିଳିତ ପ୍ରଯୋଜନାରେ ପ୍ରଥମ ଅବଦାନ ଓଡ଼ିଆ ଚଳଚ୍ଚିତ୍ର ସମୟର ଖେଳ ରିଲିଜ୍ ହେବାକୁ ଯାଉଛି। ଏହି ଚଳଚ୍ଚିତ୍ରର ସୁଟିଂ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଦର୍ଶନୀୟ ତଥା ପର୍ଯ୍ୟଟନ କ୍ଷେତ୍ର ପୁଣ୍ୟତୋୟା ବୈତରଣୀ ନଦୀ କୂଳରେ ଜାରି ରହିଛି। ଏହି ସମୟର ଖେଳ ଓଡ଼ିଆ ଚଳଚ୍ଚିତ୍ରର କାହାଣୀ ମଣିଷ ଜୀବନରେ ଦୈନନ୍ଦିନ ଘଟୁଥିବା ଘଟଣାବଳୀ ଉପରେ ଆଧାରିତ ହୋଇଥିବା ପ୍ରଯୋଜନା ସଂସ୍ଥା କହିଥିବା ବେଳେ ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଓଡ଼ିଶା ଯାତ୍ରା ଜଗତର ଚର୍ଚ୍ଚିତ ଅଭିନେତା ଦୈତାରୀ ପଣ୍ଡାଙ୍କ ସୁପୁତ୍ର ଜଗବନ୍ଧୁ ପଣ୍ଡା, ଚିତ୍ତରଞ୍ଜନ ବିଶ୍ୱାଳ, ମାନସ ପଣ୍ଡା, ସାମ୍ବାଦିକ ତଥା ଯୁବ ଅଭିନେତା ସଞ୍ଜୟ ସାହୁ, ପ୍ରଭୁ ପାଣିଗ୍ରାହୀ, ପ୍ରଯୋଜକ ସଞ୍ଜୟ ଦାସ, ଅଭିନେତ୍ରୀ ବନି ଦାସ, ସୀମା, ଶୁଭଶ୍ରୀ, ବର୍ଷାରାଣୀ ଓ ଆହୁରି ଅନେକ କଳାକାର। ଆଗାମୀ ହୋଲି ପର୍ବ ଅବସରରେ ଚଳଚ୍ଚିତ୍ରଟି ରିଲିଜ୍ କରିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ସଞ୍ଜୟ ସାହୁଙ୍କ ରିପୋର୍ଟ, ଘଟଗାଁ ମିରର।